ବୃହତ୍ ମହାଲକ୍ଷ୍ମୀ ପୁରାଣ, ଗୋଲୋକ ବୈକୁଣ୍ଠରେ ଲକ୍ଷ୍ମୀ ଓ ରାଧିକାଙ୍କ ସ୍ଥିତି ବିଷୟ। ବେନି କରକୁ ଯୋଡ଼ିଣ ବୋଲନ୍ତି ପାର୍ବତୀ, କେମନ୍ତେ ପ୍ରକାରେ ଆଉ ଲକ୍ଷ୍ମୀ ଜନ୍ମୁଛନ୍ତି? ସମୁଦ୍ରରୁ ଜନ୍ମି ନାରାୟଣଙ୍କୁ ବରନ୍ତି, ପ୍ରତି ଜନ୍ମେ ଏହିପରି ଭାବ ସେ କରନ୍ତି। କିଅବା ଅନ୍ୟ ପ୍ରକାରେ ଜନ୍ମନ୍ତି କି ସେହି? ଯେବେ ଜନମନ୍ତି ତାକୁ ହୃଦୟ ଦୟା ବହି। ଜନ୍ମେ ଜନ୍ମେ ମୁହିଁ ଦାସୀ ଅଟଇ ତୁମ୍ଭର, ଏହା କହି ମୋ ହୃଦୟରୁ ଭ୍ରାନ୍ତି ଦୂର କର। ପ୍ରିୟାଙ୍କ ବଚନ ଶୁଣି କହନ୍ତି ଶଙ୍କର, ଆଗୋ ଦେବୀ ଶୁଣ ପୂର୍ବ କାଳ ସମାଚାର। ଗୋଲୋକ ବୈକୁଣ୍ଠପୁରେ ପ୍ରଭୁ ଭଗବାନ ସର୍ବଦା ରାସଲୀଳାରେ ଥାନ୍ତି ମାତିଣ। ଜରା ମୃତ୍ୟୁ ନାହିଁ ତହିଁ ସଦା ନବ ଯୁବା, ସେ ପୁର ମହିମା ମୁଖେ କେ କହିବ ବା। ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଶିବ ବ୍ରହ୍ମାଦି ସହିତେ, ସେ ପୁରର ଅନ୍ତ ଯେ ନ ପାଇଲେ କିଞ୍ଚିତେ। ଆନନ୍ଦେ ନୃତ୍ୟ କରନ୍ତି ଆପଣେ ଶ୍ରୀହରି, ତାଙ୍କର କାମ ଅଙ୍ଗୁ ଜନ୍ମିଲେ ଏକ ନାରୀ। କିବା ସେ ରୂପର ଛଟା କହିତ ନୋହଇ, ଶୁଦ୍ଧ ହେବ ତାର ସଙ୍ଗେ ତୁଳନୀୟ ନୋହି। ଶିବ ଉମା ବ୍ରହ୍ମା ଦେଖି ଯେ ରୂପ ନେତ୍ରରେ, ମୋହ ହୋଇଣ ପଡ଼ିବେ ନିମିଷ ମାତରେ। କୋଟି କୋଟି ଚନ୍ଦ୍ର ଜିଣି ବଦନ ମଣ୍ଡଳ, ସର୍ବସୁଲକ୍ଷଣମାନ ହୋଇଅଛି ଠୁଳ। ଅମ୍ଳାନ ବସନ ପରିଧାନ ଶ୍ରୀ ଅଙ୍ଗରେ, ଉଚ୍ଚ କୁଚ ଫୁଟି ଦିଶେ ଯୌବନ ଭାରେ। ଅକସ୍ମାତ ସେହି ଦେବ ମନରେ କଳ୍ପିଲେ, ବେନି ମୂର୍ତ୍ତି ହୋଇଣ ସେ ତହିଁ ଉଭା ହେଲେ। ସମାନ ବୟସ ଦୁହେଁ ସମାନ ଚାହାଣୀ, ସମାନ ବର୍ଣ୍ଣ ଦୁହିଁଙ୍କ ସମକେଶ ଶ୍ରେଣୀ। ସମାନ ଶ୍ରୀମୁଖ ଗ୍ରୀବା ବେଗ ଯେ ସମାନ, ସମାନ ଅଟଇ ବକ୍ଷସ୍ଥଳ ଶୋଭାବନ। ସମାନ ଦ୍ୱିଭୁଜ ଦ୍ୱୟ ସମାନ ଉଦର, ସମାନ କଟି ନିତମ୍ବ ଅତି ମନୋହର। ସମାନ ଜାନୁ ଯୁଗଳ ସମାନ ଉଚ୍ଚତା, ସମାନ ପହରଣ ଯେ ତ୍ରିଭୁବନ ଜିତା। ଏହିପରି ବେନି ଦେବୀ କରିଲେ ଗମନ, ବିଷ୍ଣୁନାଥଙ୍କ ସମୀପେ ମିଳିଲେ ଯାଇଣ। ମହାଲକ୍ଷ୍ମୀ ରୂପ ଗୋଟି ବାମେ ବିରାଜିଲେ, ଶ୍ରୀରାଧା ରୂପ ଧରିଣ ଦକ୍ଷିଣେ ଶୋଭିଲେ। ତହୁଁ ଦୁଇ ଦେବୀ ବିଷ୍ଣୁ ପାଶରେ ମିଳିଲେ, ଦୁହିଁଙ୍କୁ ଦେଖିଣ ବିଷ୍ଣୁ ଅତି ଆନନ୍ଦରେ। ଦୁହିଁଙ୍କର ମନ ରକ୍ଷା କରିବା ନିମନ୍ତେ ବେନି ରୂପକୁ ଧଇଲେ ପ୍ରଭୁ ତତ୍କ୍ଷଣାନ୍ତେ। ଦକ୍ଷିଣ ଭାଗରେ ଯେଉଁ ମୂରତି ଜନ୍ମିଲେ, ଦୁଇ ଭୁଜ ଧରି ରାଧା ପାଶେ ଉଭା ହେଲେ। ବାମ ଭାଗୁ ଯେଉଁ ମୂର୍ତ୍ତି ହେଲେ ଉତ୍ପନ୍ନ, ଚତୁର୍ଭୁଜ ଧରି ବହି ଶଙ୍ଖଚକ୍ର ଚିହ୍ନ। ବେନି ମୂର୍ତ୍ତି ଧରି ସେହୁ ଦେବୀଙ୍କ ଆଗରେ ଉଭା ହୋଇଲେ ପ୍ରଭୁ କୌତୁକ ବେଶରେ। ତ୍ରିଭୁଜ ହରିଙ୍କୁ ଦେଖି ରାଧିକା ସୁନ୍ଦରୀ, ଗନ୍ଧ ପୁଷ୍ପମାଳ ଦେଇ ନେଇ ତ ସେ ଭରି। ଯହୁଁ ରାଧିକା ଦ୍ୱିଭୁଜ ବିଷ୍ଣୁଙ୍କୁ ବରିଲେ, ସନ୍ତୋଷ ହୋଇଣ ପ୍ରଭୁ କୋଳେ ତାଙ୍କୁ ନେଲେ। ମହାଲକ୍ଷ୍ମୀ ପଦ୍ମାଳୟା ଶ୍ରୀକରେ ଘେନିଣ, ଚତୁର୍ଭୁଜ ନାରାୟଣ ବରିଲେ ତୋଷେଣ। ମହାଲକ୍ଷ୍ମୀ ବରରେ ଯେ ତୋ ସ୍ୱଭାବ ଗ୍ରାହୀ, ଲକ୍ଷ୍ମୀଙ୍କର କର ଧରି କୋଳେ ଟେକି ନେଇ। ହରସେ ବୋଇଲେ ସଖୀ ଶୁଣ ମୋ ବଚନ, ଏହି ବର ଦେଲି ତୋତେ ଆନନ୍ଦ ହୋଇଣ। ଜଗତର ହିତେ ତୁହି ହେବୁ ଜଗନ୍ମାତ, ପଡ଼ି ବାଣ୍ଟ ଦେଉଥିବୁ ପ୍ରାଣୀଗଣେ ନିତ୍ୟ। କରୁଣା ହୃଦୟରେ ପଡ଼ି ଦେବୁ ବିଧି ମତ, ଅକୃପା ହୋଇଲେ ତୋତେ ନ ମିଳିବ ଭାତ। ତୁ ନ ଦେଲେ କାହାକୁ ଯେ କାହିଁ ନ ମିଳିବ, ହରିହର ବ୍ରହ୍ମା କେହି ମେଣ୍ଟ ନ ପାରିବ। ବର ପାଇ ଏ ସନକ ତୋଷ ହେଲେ ମାତ, ବୋଲନ୍ତି ଯେ ଆଜ୍ଞା ଦେଲେ ପାଳିବି ସତତ। କୃଷ୍ଣ ରାଧିକାକୁ ଘେନି ଗୋଲୋକେ ରହିଲେ, ନାରାୟଣ ଲକ୍ଷ୍ମୀ ଘେନି ବୈକୁଣ୍ଠକୁ ଗଲେ। ଦେବତାମାନେ ମହାଲକ୍ଷ୍ମୀଙ୍କୁ ପୂଜା କରିବା ବିଷୟ। ହରି ଈଶ୍ୱର କହନ୍ତି ପ୍ରିୟେ ଶୁଣ ମନ ଦେଇ, ମହାଲକ୍ଷ୍ମୀଙ୍କର ସ୍ଥଳ ଭାବ ଦେବା କହି। ପୂର୍ବକାଳେ ଦେବତାଏ ମହାଲକ୍ଷ୍ମୀଙ୍କର ପୂଜା କରିଥିଲେ ସେହୁ ଯେବଣ ପ୍ରକାର। ତା ତୁମ୍ଭ ଆଗେ ସବୁ କହିବା ବୁଝାଇ, ଶୁଣିଲେ ଚିତ୍ତରୁ ଭ୍ରାନ୍ତି ଯିବ ଦୂର ହୋଇ। ସ୍ୱର୍ଗପୁରେ ମହାଲକ୍ଷ୍ମୀ ଯେଉଁ ପ୍ରବେଶିଲେ, ସ୍ୱର୍ଗପୁରେ ଲୋକ ମହା ଆନନ୍ଦ ହୋଇଲେ। ତେଣୁ ସ୍ୱର୍ଗବାସୀ ସର୍ବେ ଦିଶିଲେ ସୁନ୍ଦର, ଆବର ସୁନ୍ଦର ଦିଶିଲେ ଯେ ପୁରନ୍ଦର। ସ୍ୱର୍ଗେ ଲକ୍ଷ୍ମୀ ରୂପେ ସ୍ୱର୍ଗପୁରରେ ରହିଲେ, ପାତାଳେ ପାତାଳ ଲକ୍ଷ୍ମୀ ନାମ ବୋଲାଇଲେ। ମର୍ତ୍ତ୍ୟପୁରେ ମର୍ତ୍ତ୍ୟ ଲକ୍ଷ୍ମୀ ବହିଲେ ସେ ନାମ, ପଡ଼ି ଯୋଗାଇଲେ କୀଟୁ ବ୍ରହ୍ମ ଯାଏ ଜାଣ। ରାଜଲକ୍ଷ୍ମୀ ବିଜେ କଲେ ଯାଇ ରାଜପୁରେ, ପାଳନ୍ତି ରାଜା ପ୍ରଜାଙ୍କୁ ପରମ ସୁଖରେ। ଗୃହେ ଗୃହେ ଗୃହଲକ୍ଷ୍ମୀ ନାମେ ଅବସ୍ଥିତ, ସକଳ ସମ୍ପଦ ଭୋଗ କରାବନ୍ତି ନିତ୍ୟ। ଗାଭୀଗଣରେ ସୁରଭି ନାମକୁ ବହନ୍ତି, ଯାଗଯଜ୍ଞରେ ଦକ୍ଷିଣା ନାମେ ବିରାଜନ୍ତି। ଶ୍ରୀରୂପେ ସୂର୍ଯ୍ୟମଣ୍ଡଳେ କରନ୍ତି ବିଜୟ, ଫଳ ପୁଷ୍ପ ଜଳ ସ୍ଥଳେ ଦିଅନ୍ତି ଶୋଭାଚୟ। ସୁବର୍ଣ୍ଣ ଅଷ୍ଟରତନ ଅଳଙ୍କାର ହୋଇ, ଚନ୍ଦ୍ରମଣ୍ଡଳରେ ସ୍ନିଗ୍ଧ ରୂପ ଶୋଭା ପାଇ। ସକଳ ପ୍ରକାରେ ଶସ୍ୟ ସ୍ୱତୀର୍ଥ ମନ୍ଦିର, ମଣିମାଣିକ୍ୟ ବୈଡୂର୍ଯ୍ୟ ନୀଳାଦ୍ରି ଆବର। ନଗର ଅରଣ୍ୟ ଗ୍ରାମ ବନ ଯେ କନ୍ଦର, ସର୍ବଠାରେ ମନୋହର ନାମେ ମୋ ପ୍ରାନ୍ତର। ମହାଲକ୍ଷ୍ମୀ ସର୍ବଠାରେ ବିଜୟ କରନ୍ତି, ଦେଖି ପ୍ରାଣୀମାନେ ତାହା ଆନନ୍ଦ ହୁଅନ୍ତି। ଲକ୍ଷ୍ମୀ ନଥିବାର ସ୍ଥାନ ଶ୍ମଶାନ ସମାନ, ଅତ୍ୟନ୍ତ କଦର୍ଯ୍ୟ ଦେଖିବାକୁ ନୋହେ ମନ। ସେ ଲକ୍ଷ୍ମୀଙ୍କୁ ଯେ ଯେପରି ପୂଜା କରିଥିଲେ, କହୁଅଛି ତାହା ଦେବୀ ତୁମ୍ଭରି ଆଗରେ। ପ୍ରଥମରେ ନାରାୟଣ ବୈକୁଣ୍ଠେ ପୂଜିଲେ, ଦ୍ୱିତୀୟରେ ଆଦି ବ୍ରହ୍ମା ଯାଇ ପୂଜା କଲେ, ତୃତୀୟରେ ଭକ୍ତି ଭରେ ପୂଜିଲି ମୁଁ ଯାଇ, ଚତୁର୍ଥରେ ସ୍ୱୟମ୍ଭୁବ ମନୁ ଯେ ପୂଜଇ, ପଞ୍ଚମରେ ଋଷିଗଣ ଲକ୍ଷ୍ମୀଙ୍କି ପୂଜିଲେ, ଷଷ୍ଠରେ ମୁନିମାନେ ଆସିଣ ପୂଜା କଲେ, ସପ୍ତମରେ ସାଧୁ ସନ୍ଥ ଭକ୍ତିରେ ପୂଜିଲେ, ଅଷ୍ଟମରେ ଗୃହୀଜନମାନେ ପୂଜା କଲେ, ନବମେ ଗନ୍ଧର୍ବଗଣ କରିଲେ ପୂଜନ, ଦଶମେ ପୂଜିଲେ ଭକ୍ତି ଭରେ ଯକ୍ଷଗଣ, ଏକାଦଶେ ଯକ୍ଷମାନେ ଆସିଣ ପୂଜିଲେ, ଦ୍ୱାଦଶରେ ବିଶ୍ୱଦେବାମାନେ ପୂଜା କଲେ, ତ୍ରୟୋଦଶେ ଗୃହ୍ୟ ଗଜେ ପୂଜିଲେ ଭକ୍ତିରେ, ଚତୁର୍ଦ୍ଦଶରେ ଚାରଣ ପୂଜିଲେ ସଦରେ, ପଞ୍ଚଦଶରେ ପୂଜିଲେ ପାତାଳର ବାସୀ, ତ୍ରୟପୁରେ ପୂଜା କଲେ ସର୍ପ ହୋଇ ଦୋଷୀ। ଭାଦ୍ର ମାସ ଶୁକ୍ଳ ଦଶମୀରେ ଦେବ ବ୍ରହ୍ମା, ପୁଷେକ ପର୍ଯ୍ୟନ୍ତ ପୂଜିଥିଲେ ବିଷ୍ଣୁ ବାମା। ଶୁଣି ନାରାୟଣ ନିଜେ ଶୁଭ ନକ୍ଷତ୍ରରେ, ଶୁଭତିଥି ଗୁରୁବାର ଦିନ ଆନନ୍ଦରେ, ଭାଦ୍ରବ ଚୈତ୍ର ପୌଷ ମାସେ ପୂଜା କଲେ। ମହାଲକ୍ଷ୍ମୀ ତୋଷ ହୋଇ ପାଶରେ ରହିଲେ। ସ୍ୱୟମ୍ଭୁବ ମନୁରାମ ଲକ୍ଷ୍ମୀ ପୂଜା କଲେ ପୁଷ ମାସ ସଂକ୍ରାନ୍ତିରେ ଆପଣା ମନ୍ଦିରେ। ଗୃହରେ ରଖି ପୂଜିଲେ ଜଗତର ମାତ, ପୂଜା କଲେ ତଦନ୍ତରେ ଦେବ ପୁରୋହିତ। ରାକ୍ଷସାଧିପତି ବଳି ଧର୍ମପରାୟଣ, ପୂଜା କଲେ ପାତାଳରେ ଲକ୍ଷ୍ମୀଙ୍କ ଚରଣ। କଶ୍ୟପ ପୂଜିଲେ ପୁଣ ମହାଭକ୍ତି ଭରେ, ତାହାପରେ ଦେବସୁତ ପୂଜିଲେ ଭକ୍ତିରେ। ତଦନ୍ତେ ପୂଜିଲେ ଦକ୍ଷ ପ୍ରଜାପତି ତୋଷେ, ପ୍ରିୟବ୍ରତ ନରପତି ପୂଜିଲେ ହରସେ। କୁବେର ଚନ୍ଦ୍ର ବରୁଣ ପବନ ବହନ୍ତି, ନୈଋତ ଭାସ୍କର ଦକ୍ଷ ବରୁଣକୁ ଘେନି। ଗ୍ରହ ଉପଗ୍ରହ ରାଜା ଗନ୍ଧର୍ବ ପୂଜିଲେ, ତଦନ୍ତେ ସର୍ବନର ରାଜା ପୂଜା କଲେ। ଘରେ ଘରେ ତହୁଁ ପୂଜା କଲେ ସର୍ବଜନ, ଶୁଣ ତାହାଙ୍କର ପୂଜା ବିଧି ଦେଇ ମନ। ପୂଜିଲେ ସର୍ବେ ଯେପରି ସୁଖରେ ରହିଲେ, ଧନ ଜନ ସନ୍ତାନାଦି ନିରୋଗୀ ହୋଇଲେ। ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ, ସନ୍ଧ୍ୟାରେ ନଦୀରେ ସ୍ନାନ ତର୍ପଣ ସାରିଣ। ପୂଜି ଦେବତା ପିତୃଙ୍କୁ ଅତି ଭକ୍ତି ଭରେ, ଦଧି ଦୁଗ୍ଧ ଘୃତ ଆଦି ପଞ୍ଚ ଉପଚାରେ। ପାର୍ବଣ ନିୟମ ପିତୃଙ୍କର ଶ୍ରାଦ୍ଧ ଦେଇ, ପୂଜା ଚଉପାଶେ ଘୃତ ଦୀପକୁ ଲଗାଇ। ଅରୁଆ ଚାଉଳ ଚୁନା ଯତ୍ନରେ କରିବ, ସେ ମୁରୁଜେ ଅଷ୍ଟଦଳ ପଦ୍ମ ଯେ ଲେଖିବ। ଅଷ୍ଟସଖୀଙ୍କୁ ସେ ଅଷ୍ଟଦଳରେ ପୂଜିବ, ତାହାଙ୍କ ନାମ ଶୁଣି କହୁଛି ତାହା ସର୍ବ। ଉନ୍ନତି ସନ୍ନତି କାନ୍ତି ସୃଷ୍ଟି କୀର୍ତ୍ତି ଜାଣ, ଉତ୍କୃଷ୍ଟ ରୁଚି ବୁଦ୍ଧି ଯେ ଏହି 8 ଜଣ। ମହାଲକ୍ଷ୍ମୀଙ୍କୁ ସ୍ଥାପନ କରିବ ମଧ୍ୟରେ, ଓಂ ଶ୍ରୀ କମଳାସନାୟ ନମଃ ଯେ ବିଧିରେ। ଆସନ ଶୁଦ୍ଧ କରିଣ ପବିତ୍ର ଭାବରେ, ଏହି ମନ୍ତ୍ରରେ ପୂଜିବ ଅତ୍ୟନ୍ତ ଭକ୍ତିରେ। ଶିରେ ଭୃଗୁ ଋଷି, ମୁଖେ ନିବୃଛନ୍ଦ ନ୍ୟାସ, ହୃଦୟରେ ଶ୍ରୀ ଦେବତା କରିବ ବିନ୍ୟାସ। ଅନୁସାରେ ଶ୍ରୀ ଅକ୍ଷରେ ଶୀର୍ଷଯୁକ୍ତ କରି ଓಂ ନମଃ ସଙ୍ଗତେ ପ୍ରଣବକୁ ଯେ ଉଚ୍ଚାରି। କ୍ରମେ ଅଙ୍ଗନ୍ୟାସ କରନ୍ୟାସ ସେ କରିବ। ହୃଦୟ ମଧ୍ୟେ ମହାଲକ୍ଷ୍ମୀ ରୂପକୁ ଚିନ୍ତିବ। ଏହିପରି ତାଙ୍କ ରୂପ କଳ୍ପିବ ମନରେ। ହିମଗିରି ପରି ଚାରି ଗୋଟି କରିବରେ। ସୁବର୍ଣ୍ଣ ଘଟରେ ତୀର୍ଥ ବାରି ନିଉଡ଼ନ୍ତି। ଶରୀର କାନ୍ତି ଝଟକେ ସୁବର୍ଣ୍ଣର ଜ୍ୟୋତି। ପଦ୍ମପୁଷ୍ପ ଶ୍ରୀ କରେ ବରାଭୟ ଦାନୀ। ମସ୍ତକେ ଶୋଭେ ସୁବର୍ଣ୍ଣ କିରୀଟି ଯେ ପୁଣି। ମକର କୁଣ୍ଡଳ କର୍ଣ୍ଣେ ଗଳେ ରତ୍ନହାର। ଶୋଭେ ବିଚିତ୍ର କାଞ୍ଚଲା ମାତାଙ୍କର ଉର। କଟିରେ ସୁନା ସୂତା ଯେ ପୟରେ ନୂପୁର। ଅମ୍ଳାନ ପାଟ ଶାଢ଼ୀରେ ମଣ୍ଡିତ ଶରୀର। ଶୁଦ୍ଧ ଶୁକ୍ଳ ପଦ୍ମପୁଷ୍ପ ଆସନ ଯାହାର। ହୃଦୟ ମଧ୍ୟରେ ଧ୍ୟାଇବ ଏହି ପରକାର। ଯଥାବିଧି ପାଠ ପୂଜା କରି ତତପରେ କେଶବ ବିଭୂତି ଆଦି ତହୁଁ ପୂଜା କରେ। ଦେଖାଇବ ଆବାହନ ଆଦି ମୁଦ୍ରାମାନ। ପୁଷ୍ପାଞ୍ଜଳି ଦେବ ଧ୍ୟାନ ମେଣ୍ଟାମାନ ପୁଣ। ପୂର୍ବାଦି ପରିଣ ଯେ ପୂଜା ଆରମ୍ଭିବ। ତହିଁର ବିଧିବିଧାନ ଶୁଣ ଏହି ସର୍ବ। ପୂର୍ବେ ବାସୁଦେବ, ଦକ୍ଷିଣରେ ସଂକର୍ଷଣ, ଉତ୍ତରରେ ଅନିରୁଦ୍ଧ, ପଶ୍ଚିମେ ପ୍ରଦ୍ୟୁମ୍ନ। ଅଗ୍ନିକୋଣରେ ଜନ୍ମ ନୈଋତେ ସଲିଳା, ଈଶାନରେ କୁରୁଣ୍ଡକ, ବାୟୁରେ ଗୁଗୁଳା। ଚତୁର୍ଥ ଅନ୍ତରେ ଧୂପ ଦୀପ ଦେଇ ପୂଜି। ଏହାପରେ ଲକ୍ଷ୍ମୀଙ୍କ ପୂଜାର ଶୁଣ ବିଧି। ମହାଲକ୍ଷ୍ମୀ ଦକ୍ଷିଣରେ ପୂଜିବ ଯେପରି, ଶଙ୍ଖନିଧି ବସୁଧାରା ଦେଇ ପୂଜା କରି। ପୁଣି ବାମ ଭାଗେ ପଦ୍ମନିଧି ବସୁମତୀ। ଚାରି ପ୍ରକାରେ ଏପରି ପୂଜା ଯେ କରନ୍ତି। ପୂର୍ବ ଦିଗ ଦଳରେ ଯେ ବଳିକି ପୂଜିବ, ଦକ୍ଷିଣ ଦଳେ ବିମଳାଙ୍କୁ ପୂଜା କରିବ, ପଶ୍ଚିମ ଦଳେ କମଳା ଦେବୀଙ୍କୁ ପୂଜିଣ, ଉତ୍ତରେ ବନମାଳିକା ପୂଜିବ ବିଧାନ। ଅଗ୍ନିକୋଣେ ବିଭୀଷିକା, ନୈଋତେ ଶଙ୍କରୀ, ବିଷ୍ଣୁ ମାଳିକାକୁ ବସୁ କୋଣେ ପୂଜା କରି। ଈଶାନ କୋଣରେ ପୂଜି ଦରିଦ୍ର ବଜ୍ରାଦି। ନୈବେଦ୍ୟ ଧୂପ ଦୀପ ଯେ ଭକ୍ତିରେ ନିବେଦି। ମହାଲକ୍ଷ୍ମୀ ମନ୍ତ୍ର 12 ଲକ୍ଷ ଯେ ଜପିବ। ତପ ଶେଷେ ପୁରଶ୍ଚରଣର ବିଧି ସର୍ବ। ବୈଦିକ ମନ୍ତ୍ରରେ ଅଗ୍ନି କରିବ ସ୍ଥାପନ। ଆହୁତି ଯେପରି ଦେବ ଶୁଣ ସେ ବିଧାନ। ପଦ୍ମଫୁଲ ମହୁ କେହୁ ମିଶାଇ ଦିଅନ୍ତି, ତିଳ ସଙ୍ଗେ କେହୁ ଅବା ମହୁକୁ ମିଶାନ୍ତି, ବିଲ୍ୱପତ୍ରେ କେହୁ ଅବା ଦିଅନ୍ତି ଆହୁତି। ବାଣୀ ଲକ୍ଷ୍ମୀ ମାୟା କାମ ଏ ମନ୍ତ୍ରକୁ ଚିନ୍ତି। ଏ ବିଧିରେ ପୂଜା କଲେ ବହୁ ଫଳ ପାଇ। ସୁଖରାତ୍ର ପୂଜା ଯଥା ଶୁଣ ମନ ଦେଇ। ପବିତ୍ର କାର୍ତ୍ତିକ ଅମାବାସ୍ୟା ନିଶି ହୃଦ ଦିନ ଯାକ ଚତୁର୍ଦ୍ଦଶୀ ସନ୍ଧ୍ୟା ଯାକେ ଥିବ। ଏମନ୍ତ ସୁଖରାତ୍ରରେ ଲକ୍ଷ୍ମୀ ପୂଜା କଲେ ଧନ୍ୟ ହୁଏ ସେହି ନର ସଂସାର ମଧ୍ୟରେ। ଧନ ଜନ ଆୟୁ ଯଶ ବର୍ଦ୍ଧିତ ହୁଅଇ। ସଂସାରରେ କେହି ତାକୁ ସମାନ ନୁହଇ। ହରି।